ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ହିଷ୍ଟ୍ରିର ଭାରତ ଇତିହାସର ଉପାଦାନ ଏହାର 2 ନମ୍ବର ବିଶିଷ୍ଟ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଏଥିରେ 22 ଗୋଟି ପ୍ରଶ୍ନ ସହିତ ଉତ୍ତର ପାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି ପ୍ରଶ୍ନ ନମ୍ବର 1। ପ୍ରଶ୍ନ ହେଉଛି, ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଅଭିଲେଖ କିପରି ଏକ ଅନବଦ୍ୟ ଉପାଦାନ ଭାବେ ଗ୍ରହଣୀୟ ହୋଇଅଛି? ଏହାର ସଠିକ୍ ଉତ୍ତର ହେଉଛି, ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ପଥର ଦେହରେ ଅଭିଲେଖ ଗୁଡ଼ିକ ବହୁ ପରିମାଣରେ ଖୋଦିତ ହୋଇଥିଲା। ଏହା ବ୍ୟତୀତ ଲୌହସ୍ତମ୍ଭ, ତାମ୍ରପଟା, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର, କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବେ ଅପରିହାର୍ଯ୍ୟ ହୋଇଥାଏ। ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ ରଚନା ପାଇଁ ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଉପାଦାନ ରୂପେ ଗୃହୀତ ହୋଇଛି। ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ହରିଶଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣିଙ୍କୁ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଗୁଣ ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ମାରକ ଅଭିଲେଖ ସମ୍ପର୍କରେ ଲେଖ। ସ୍ମାରକ ଅଭିଲେଖ ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଜ୍ଞାପତ୍ର ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ପ୍ରଚଳିତ ତାମ୍ରପଟାମାନ ଆଜ୍ଞାପତ୍ରର ଉଦାହରଣ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ବେଦ କିପରି ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର ଦେଖିବା, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ, ଏହି ଚାରୋଟି ବେଦ ରହିଛି। ବେଦରୁ ଯେଉଁ ତଥ୍ୟ ମିଳିଥାଏ ତାହା ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ଏଇ ଚାରିଗୋଟି ବେଦରୁ ଯେଉଁ ତଥ୍ୟ ମିଳିଥାଏ ତାହା ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି ଉପାସନା ଆଦି ବିଷୟରେ ସୂଚନା ମିଳିଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଐତିହାସିକ ଉପାଦାନ ଭାବେ ଫାହିୟାନଙ୍କ ବିବରଣୀ ବିଶେଷତ୍ୱ କ'ଣ ଅଟେ? ଏହାର ସଠିକ୍ ଉତ୍ତର, ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ସେ ଗୁପ୍ତ ଯୁଗର ବିଭିନ୍ନ ବିଭାଗ ଉପରେ ଫୋ କୁଏକି ଫାହିୟାନଙ୍କର ପୁସ୍ତକ ଫୋ କୁଏକି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସେ ତତ୍କାଳୀନ ରାଜନୈତିକ, ଅର୍ଥନୈତିକ, ସାମାଜିକ ଏବଂ ଧର୍ମୀୟ ଅବସ୍ଥା ଉପରେ ବହୁ ମୂଲ୍ୟବାନ ତଥ୍ୟ ଛାଡ଼ି ଯାଇଛନ୍ତି। ଗୁପ୍ତ ଯୁଗର ଇତିହାସ ରଚନା କରିବା ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥାଏ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ 22 ଗୋଟି ପ୍ରଶ୍ନ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବୈଦେଶିକ ବିବରଣୀ କିପରି ପ୍ରାଚୀନ ଭାରତର ଇତିହାସ ରଚନା କ୍ଷେତ୍ରରେ ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର, ବୈଦେଶିକ ବିବରଣୀ ସାହିତ୍ୟିକ ଉପାଦାନର ଏକ ଅଂଶ ବିଶେଷ। ଯୁଗେ ଯୁଗେ ବହୁ ପରିବ୍ରାଜକ ଭାରତ ଭ୍ରମଣରେ ଆସି ଦେଶ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରିଯାଇଛନ୍ତି। ସେଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିଲେଖାଗାରୀୟ ଉପାଦାନରେ ଦୋଷ ତ୍ରୁଟି ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ବହୁ ମାତ୍ରାରେ ବିଶ୍ୱସନୀୟ, ମାତ୍ର କେତେକାଂଶରେ ପୋଲିସ ରେକର୍ଡ ବହୁ ମିଥ୍ୟା ତଥ୍ୟର ଅବତାରଣା କରିଥାଏ। ରାଜସ୍ୱ ରେକର୍ଡ ମଧ୍ୟ ଏହି ଦୋଷରୁ ମୁକ୍ତ ନୁହେଁ। ତଥାପି ଆଧୁନିକ ଭାରତରେ ଇତିହାସ ରଚନା କରିବା ପାଇଁ ଏହି ଉପାଦାନ ଗୁଡ଼ିକ ଏକାନ୍ତ ଭାବେ ଅପରିହାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୌର୍ଯ୍ୟକାଳୀନ ଆହତ ମୁଦ୍ରା ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି, ପ୍ରାଚୀନ ଭାରତର ମୁଦ୍ରାଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ବା ଆହତ ମୁଦ୍ରା। ଏଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଦେଖିବାକୁ ମିଳିଥାଏ। ଏହି ମୁଦ୍ରାଗୁଡ଼ିକ ରୌପ୍ୟ ଓ ତାମ୍ର ଧାତୁରେ ନିର୍ମିତ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ହେଉଛି, ଗୁପ୍ତଯୁଗୀୟ ମୁଦ୍ରା ସମ୍ପର୍କରେ ଲେଖ। ଗୁପ୍ତଯୁଗୀୟ ମୁଦ୍ରା ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ଗୁପ୍ତ ଯୁଗରେ ବିଭିନ୍ନ ପ୍ରକାର ମୁଦ୍ରା ଦେଖିବାକୁ ମିଳିଥିଲା। ସମୁଦ୍ରଗୁପ୍ତଙ୍କ କାଚ, ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଏବଂ ପରଶୁ ଆଦି ମୁଦ୍ରା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଛତ୍ର, ଧନୁର୍ଧାରୀ ଏବଂ ସିଂହବଧକାରୀ ମୁଦ୍ରା ସମୂହ ତଥା କୁମାରଗୁପ୍ତ, ସ୍କନ୍ଦଗୁପ୍ତ ଏବଂ ପୁରୁଗୁପ୍ତ ଆଦିଙ୍କ ମୁଦ୍ରା ଗୁପ୍ତ ଇତିହାସ ଉପରେ ସବିଶେଷ ଆଲୋକପାତ କରିଥାଏ। ଏହି ସମୟରେ ପ୍ରସିଦ୍ଧ ବୟଣାର ସାଞ୍ଚିତ ମୁଦ୍ରା ଗୁପ୍ତ ଯୁଗରେ ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନ କିପରି ପ୍ରାଚୀନ ଭାରତର ଇତିହାସ ରଚନାରେ ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଖନନରୁ ବହୁ ଐତିହାସିକ ତଥ୍ୟ ମିଳିଥାଏ। ବହୁ ଧାତବ ପଦାର୍ଥ, ମୃତ୍ପାତ୍ର, ଶସ୍ୟକଣିକା, ମୋହର, ପଶୁପକ୍ଷୀ ଇତ୍ୟାଦିଙ୍କର ଚିତ୍ର, ଖେଳନା, ବାସଗୃହ ଏବଂ ନାଳର ଭଗ୍ନାବଶେଷ, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ଆଲୋକପାତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ମହାଭାରତରୁ କିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ସୂଚନା ମିଳିଥାଏ? ଏହାର ସଠିକ୍ ଉତ୍ତର ହେଉଛି, ଧର୍ମ ସାହିତ୍ୟର ଅନ୍ୟ ଏକ ରୂପ ହେଉଛି ମହାଭାରତ ମହାକାବ୍ୟ। ଠିକ୍ ଅଛି। ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ସମ୍ପର୍କର କାହାଣୀକୁ ନେଇ ରଚିତ ମହାଭାରତ ମହାକାବ୍ୟ ସେ ସମୟର ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସକୁ ବିଶେଷ ଭାବରେ ପ୍ରତିଫଳିତ କରିଥାଏ। ନୀତି ଏବଂ ଆଦର୍ଶର ଅନୁଶୀଳନରେ ଚିତ୍ରିତ ହୋଇଛି ମହାଭାରତର ପ୍ରତିଟି ପୃଷ୍ଠା। ତାପରେ ପରବର୍ତ୍ତୀ ପ୍ରଶ୍ନ, ସ୍ମୃତିଶାସ୍ତ୍ର ଗୁଡ଼ିକ ପ୍ରାଚୀନ ଭାରତର ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ରାଜ୍ୟରେ ସାମାଜିକ ନୀତି ନିୟମ ରକ୍ଷଣାବେକ୍ଷଣା ପାଇଁ ରାଜାମାନେ ସ୍ମୃତିଶାସ୍ତ୍ର ଉପରେ ଗୁରୁତ୍ୱାରୋପ କରୁଥିଲେ। ବିଭିନ୍ନ ସ୍ମୃତିଶାସ୍ତ୍ର ଯଥା ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଏବଂ ବୃହସ୍ପତି ସ୍ମୃତି ଆଦି ଗ୍ରନ୍ଥମାନଙ୍କରେ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିଭିନ୍ନ ପ୍ରାୟଶ୍ଚିତ ବିଧାନ, ମତ, ବିବାହ ଏବଂ ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ ପ୍ରାଚୀନ ଭାରତରେ ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର, ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ପ୍ରକାର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ପ୍ରକାର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ବିଭିନ୍ନ ସ୍ଥାନ ଖନନ କରି କେତେକ ପ୍ରାଚୀନ ସଭ୍ୟତାର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଭାରତର ପ୍ରାଚୀନ, ମଧ୍ୟଯୁଗୀୟ ଏବଂ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଯଥାକ୍ରମେ ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ଓ ସ୍ଥାପତ୍ୟ ଆଦିରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାହିତ୍ୟିକ ଉପାଦାନ ପ୍ରାଚୀନ ଭାରତରେ ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ସାହିତ୍ୟକୁ ସମାଜର ଦର୍ପଣ କୁହାଯାଏ। ସାହିତ୍ୟକୁ ସମାଜର ଦର୍ପଣ କୁହାଯାଏ। ଏହା ସମାଜରେ ବହୁବିଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ସାହିତ୍ୟିକ ଉପାଦାନ ଯଥେଷ୍ଟ ତଥ୍ୟ ପ୍ରଦାନ କରିଥାଏ। ଏହା ଚାରି ଭାଗରେ ବିଭକ୍ତ। ଏହା ଚାରି ଭାଗରେ ବିଭକ୍ତ, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି ଏବଂ ବୈଦେଶିକ ବିବରଣୀ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଲୌକିକ ସାହିତ୍ୟ ସମ୍ପର୍କରେ ଆଲୋକପାତ କର। ଲୌକିକ ସାହିତ୍ୟ ସମ୍ପର୍କରେ ଆଲୋକପାତ କର। ଏହାର ସଠିକ୍ ଉତ୍ତର ହେଉଛି, ସାଧାରଣ ଜନତାର ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ଆଦିର ପ୍ରତିଫଳନ ନିମିତ୍ତ ଲୌକିକ ସାହିତ୍ୟ ରଚିତ ହୋଇଥିଲା। ଏହା ବିଭିନ୍ନ ସମୟରେ ଯଥା ପ୍ରାଚୀନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗରେ ରଚିତ ହୋଇଥିଲା। ଏଗୁଡ଼ିକ ସେ ସମୟର ଇତିହାସ ଉପରେ ଆଲୋକପାତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମେଗାସ୍ଥିନିସ୍ଙ୍କ ବିବରଣୀ ମୌର୍ଯ୍ୟ ଯୁଗର ଇତିହାସ ରଚନା ପାଇଁ କିପରି ତଥ୍ୟ ଯୋଗାଇଥାଏ, ଆଲୋକପାତ କର। ଏହାର ସଠିକ୍ ଉତ୍ତର ହେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ କାଳରେ ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସି ତାଙ୍କର ଶ୍ରେଷ୍ଠ କୃତି ଇଣ୍ଡିକା ପ୍ରକାଶ କରିଥିଲେ। ତାଙ୍କ ପୁସ୍ତକ ହେଉଛି ଇଣ୍ଡିକା। ଏହି ପୁସ୍ତକରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜପ୍ରାସାଦ, ଶାସନ ବ୍ୟବସ୍ଥା, ଅର୍ଥନୈତିକ ଅବସ୍ଥା, ସାମାଜିକ ଜୀବନ ଓ ଧର୍ମ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଇତିହାସ ପ୍ରଣୟନରେ ବିଶେଷ ସହାୟକ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଫାହିୟାନଙ୍କ ବିବରଣୀ ଗୁପ୍ତ ଯୁଗର ଇତିହାସ ରଚନା ପାଇଁ କେଉଁ ତଥ୍ୟ ଯୋଗାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ସେ ଦୀର୍ଘ ବର୍ଷ ଭାରତରେ ଅବସ୍ଥାନ କରି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। ସେ ଗୁପ୍ତ ଯୁଗର ସମାଜ, ଶାସନ, ଧର୍ମ ଓ ସଂସ୍କୃତି ଉପରେ ତାଙ୍କ ପ୍ରଣୀତ ପୁସ୍ତକ ଫ କୁଏ କିରେ ଉଲ୍ଲେଖ କରିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ସାହିତ୍ୟିକ ଉପାଦାନର ଦୋଷ ତ୍ରୁଟି ସମ୍ପର୍କରେ ଆଲୋଚନା କର। ସାହିତ୍ୟିକ ଉପାଦାନର ଦୋଷ ତ୍ରୁଟି ସମ୍ପର୍କରେ ଆଲୋଚନା କର। ଏହାର ସଠିକ୍ ଉତ୍ତର, ସାହିତ୍ୟିକ ଉପାଦାନର ଦୋଷ ତ୍ରୁଟି ଦେଖିବାକୁ ମିଳିଥାଏ। ପ୍ରଥମତଃ, କଳ୍ପନା ବିଳାସର ମୂର୍ତ୍ତି ପରିପ୍ରକାଶ ଘଟିଥାଏ ସାହିତ୍ୟିକ ବର୍ଣ୍ଣନାରେ। ଦ୍ୱିତୀୟତଃ, ଦରବାରୀ କବି ହିସାବରେ ଅନେକ ନିଜ ପ୍ରଭୁଙ୍କ ଗୁଣ କୀର୍ତ୍ତନରେ ଶତମୁଖ ହୋଇ ଉଠିଥାନ୍ତି। ତୃତୀୟତଃ, ବୈଦେଶିକ ବିବରଣୀ ଗୁଡ଼ିକ ବହୁ ଅହେତୁକ ବର୍ଣ୍ଣନାର ଗନ୍ତାଘର। ଚତୁର୍ଥତଃ, ମଧ୍ୟଯୁଗର ସାହିତ୍ୟ ଏବଂ ଭ୍ରମଣ କାହାଣୀରେ ଅନେକ ଅବାନ୍ତର ବର୍ଣ୍ଣନା ରହିଥାଏ। ଶେଷତଃ, ଇତିହାସର ସଠିକ୍ କଳ୍ପନା ସାହିତ୍ୟରୁ ମିଳିଥାଏ। I Hope ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।